ଓଡ଼ିଶା ଉପକୂଳରେ ମାଡ଼ ହୋଇଥିଲା ଭୀଷଣ ବାତ୍ୟା ଦାନା। ଧାମରାର ଦକ୍ଷିଣ ଦକ୍ଷିଣ ପୂର୍ବ 20 କିଲୋମିଟର ଦୂରରେ, ଅର୍ଥାତ୍ ଭିତରକନିକା ଅନ୍ତର୍ଗତ ହବାଳିଖଟି ନେଚର କ୍ୟାମ୍ପ ନିକଟରେ ରାତିରେ ସ୍ଥଳଭାଗ ଛୁଇଁଥିଲା ଦାନା। ଆଉ ସାମ୍ନାକୁ ଆସିଲା ବାତ୍ୟା ଲ୍ୟାଣ୍ଡଫଲ୍ କରିଥିବା ସ୍ଥାନ ହବାଳିଖଟି ନେଚର କ୍ୟାମ୍ପର ଚିତ୍ର। ଛିନ୍ଭିନ୍ ହୋଇଯାଇଛି ପୁରା ନେଚର କ୍ୟାମ୍ପ। ବାତ୍ୟା ଯୋଗୁଁ ମାଡ଼ି ଆସିଥିବା ଜୁଆର କଟେଜ ତଳୁ ବାଲି ଧୋଇ ନେଇଛି। ଜୁଆର ଏତେ ଜୋରରେ ମାଡ଼ି ଆସିଥିଲା ଯେ କଟେଜ ପିଲରରେ ସମୁଦ୍ର ପାଣି ମାଡ଼ ହେଉଥିଲା। ଗଛଗୁଡ଼ିକ ଉପୁଡ଼ି ପଡ଼ି ସମୁଦ୍ର କୂଳରେ ପଡ଼ିଛି। ବାତ୍ୟା ଯୋଗୁଁ ଭିତରକନିକା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।